Guys, welcome back to the new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜି ତ ଆପଣମାନେ ଜାଣିଥିବେ ଅଗଷ୍ଟ 15 ସ୍ୱାଧୀନତା ଦିବସ। ତ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ମୁଁ ବ୍ଲଗ୍ ତରଫରୁ। ତ ଆଜିର ପ୍ଲାନ୍ ଏମିତି କିଛି, ଆମେ ଯିବୁ ଆଜି ଇସ୍ପାତ ଷ୍ଟାଡ଼ିୟମ୍, ଯେଉଁ ସେକ୍ଟର 6ରେ ଅଛି, ପ୍ୟାରେଡ଼ ଦେଖିବା ପାଇଁ ଯିବୁ। ତ 9ଟାରେ ଆକ୍ଚୁଆଲି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ଏବେ ଟାଇମ୍ ହେଇଛି 8ଟା। ତ ମୁଁ ଟିକେ ଜଲ୍ଦି ଉଠିଗଲି, ଆଜି ଅଗଷ୍ଟ 15 ବୋଲି ଜଲ୍ଦି ଉଠିଗଲି। ଏମିତି କିଛି ନାହିଁ, ଏବେ ତ କମ୍ପ୍ୟୁଟର କ୍ଲାସ୍ ଚାଲିଛି, ତ ତା ପାଇଁ ଜଲ୍ଦି ଉଠିବା ପାଇଁ ପଡ଼ୁଛି। ତ ସେଥିପାଇଁ ନିଦ ଭାଙ୍ଗିଗଲା, ରେଡ଼ି ହେଇଯାଇଛି ଫିଲହାଲ। ତ ଏବେ ଯିବୁ ଆମେ ଆଜି ଚାରି ପାଞ୍ଚ ଜଣ ବାହାରିବୁ ଯିବୁ। ତ ଭାବିଲି ଗୋଟେ କେତେ ଦିନ ବ୍ଲଗ୍ ଆଣିନଥିଲି, ତ ଭାବିଲି ଅଗଷ୍ଟ 15 ଗୋଟେ ବ୍ଲଗ୍, ଭଲ ବ୍ଲଗ୍ଟି ବନେଇଦେବି। ଆଉ ସର୍ଟସରେ ତ ଆପଣମାନେ ବହୁତ ବଢ଼ିଆ ମାନେ ରେସ୍ପନ୍ସ କରୁଛନ୍ତି, ଭଲ ପାଇବା ବି ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ଏବେ ଟିକେ ଆକ୍ଚୁଆଲି କଲେଜର ଟେନସନ୍ ଚାଲିଛି, +3 ପଢ଼ିବି ନା, କଲେଜର ଟେନସନ୍ ଚାଲିଛି, ତ ସେଇଥିପାଇଁ ବ୍ଲଗ୍ଟା ରେଗୁଲାରଲି ଆଣିପାରୁନି। କିନ୍ତୁ ମୁଁ ଏତିକି କହୁଛି, ମାନେ ସବୁ ଟେନସନ୍ କ୍ଲିୟର୍ ହେଇସାରିଲା ପରେ ନିଶ୍ଚୟ ଆପଣମାନଙ୍କ ପାଇଁ କିଛି ନା କିଛି ବ୍ଲଗ୍ କରୁଥିବି ଆଉ ଆଣୁଥିବି, ଏଇଟା ମୋର ଗ୍ୟାରେଣ୍ଟି। ଆଉ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲରେ 2K ବି ଫୁଲଫିଲ୍ ହେବା ପାଇଁ ଯାଉଛି, ଆଉ ମାତ୍ର ଆଉ 300 ଭଳିଆ ସବସ୍କ୍ରାଇବର ଏମିତି ଅଛନ୍ତି। ତ ଆଉ ଅଗଷ୍ଟ 15 ତ ହେଇଗଲା, ଆଉ ମାତ୍ର 15-16 ଦିନ ଅଛି ସେପ୍ଟେମ୍ବର 1ରେ ମୋ ବାର୍ଥଡେ। ତ ମୁଁ ହୋପ୍ ରଖିବି କି 15 ଦିନ ଭିତରେ 2K subscriber ହେଇଯିବ। ଜାଣିଛି ଆପଣମାନେ କରିବେ, ସେୟାର କରନ୍ତୁ ଏଇ ଭିଡ଼ିଓକୁ। ହୋପ୍ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟିକୁ। ତ ଏବେ ଫିଲହାଲ ମୁଁ ବାହାରିବି, ସେମାନେ ରେଡ଼ି ହେଇସାରିଲେଣି, କଲ୍ କରିଥିଲେ, ମୁଁ ବି ପାଇଁ ବାହାରିବି। ତ ଡାଇରେକ୍ଟ ଯାଇକି ଷ୍ଟାଡ଼ିୟମରେ ଦେଖା ହେବ। ଆଉ ରହିଲି।
वतन मेरे आबाद रहे तू।
ऐ वतन, वतन मेरे आबाद रहे तू।
मैं जहाँ रहूं जहाँ मैं याद रहे तू।
मैं जहाँ रहूं जहाँ में याद रहे तू।
ऐ वतन मेरे वतन।
ऐ वतन मेरे वतन।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେମିତି ଏବେ ପ୍ୟାରେଡ଼ ସରିଲା, ପ୍ୟାରେଡ଼ ସରିକି ଏବେ ସ୍ପିଚ୍ ଦେଉଛନ୍ତି। ତ ସବୁ ସ୍କୁଲ ପିଲା ସମସ୍ତେ ଏବେ ଟିକେ ଟିକେ ରେଷ୍ଟ କରୁଛନ୍ତି, ପାଣି ଫାଣି ପିଉଛନ୍ତି। ତ ଦେଖିପାରୁଥିବେ ପୁରା ଫିଲ୍ଡ, ଷ୍ଟାଡ଼ିୟମ୍ ପୁରା ଆଜି ପୁରା ଭର୍ତ୍ତି, ଅଲ୍ ସ୍କୁଲ ପିଲାଙ୍କର ପ୍ୟାରେଡ଼। ତାପରେ ପୋଲିସ ମାନେ ସେଇ ଯେଉଁ ସେ ସାମ୍ନାରେ ଦେଖିପାରୁଥିବେ, ସେଇଠି ଏବେ ସ୍ପିଚ୍ ଦେଉଛନ୍ତି। ତ ଏଇଠି ସବୁ ଏମିତି ପିଲାମାନେ ଭର୍ତ୍ତି। ତ ଆମେ ଆସିଥିଲୁ ଏଇ ଉପରକୁ ଟିକେ, ଏଇଠି ଯେଉଁ ପୋଲ ଥିଲା ଏଇଠି ଫଟୋ ଉଠାଇବା ପାଇଁ ଟିକେ ଆସିଥିଲୁ। ସେଇଟା ଯେଉଁଟାକି ଆପଣମାନେ ଜାଣିଥିବେ, ଲାଷ୍ଟରେ ପକେଇବି ମୁଁ ତାକୁ। ତ ଏଇଠି ଦେଖିପାରୁଥିବେ ଖାଲି ସ୍କୁଲ ପିଲା ହିଁ ଭର୍ତ୍ତି ପୁରା। ତ ଏବେ ଆମେ ଷ୍ଟାଡ଼ିୟମ୍ ଭିତରକୁ ଆସିଲୁ। ଏଇଠି ଦେଖିପାରୁଥିବେ ସେ ସାମ୍ନାରେ ଯେଉଁଟା ଦେଖିପାରୁଛନ୍ତି, ସେଇଟା ହେଉଛି ସେଇଠି ପ୍ରାଇଜ୍ ଦିଆହେଉଛି।
बाज हम, चालसाज हम, इश्कबाज दिल वाले, कहते हैं हमको प्यार से इंडिया वाले, छू लेते दिल के तार से इंडिया वाले, हर जीत जीत ले हार से इंडिया वाले, दुश्मन के छक्के छुड़ा दे हम इंडिया वाले।
ତ ପ୍ୟାରେଡ଼ ତ ସବୁ ଦେଖିଲୁ, ଏବେ ଆମେ ବାହାରୁଛୁ। ପ୍ଲୁଟନ୍ ମଲ୍ ଯିବାର ପ୍ଲାନ୍ ହେଉଛି, ଦେଖିବା କ'ଣ ଖାଇସାରିଲା ପରେ ତାପରେ ବାହାରିବୁ। ତ କେମିତି ଲାଗିଲା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଆଉ ଯଦି ଏବେ ପ୍ଲୁଟନ୍ ମଲ୍ ଯିବୁ, ପ୍ଲୁଟନ୍ ମଲ୍ର ବି କିଛିଟା ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଯିବା। ତ ଏବେ ଆସିଲୁ ଆମେ ପ୍ଲୁଟନ୍କୁ। ଆଉ ପ୍ଲୁଟନ୍କୁ ଆସିକି ଏବେ ତ ଯେହେତୁ ନୂଆ ଟାଇମ୍ ଜୋନ୍ ଖୋଲିଛି, ତ ଆମେ ଆଗେ ସେଇଠିକି ପଳେଇ ଆସିଲୁ। ଏଇଟା ମାନେ ଏବେ କହିବା ପାଇଁ ଗଲେ ପ୍ଲୁଟନ୍ ବେଶୀ ଆକର୍ଷଣ ହେଉଛି ଟାଇମ୍ ଜୋନ୍। ଏଇଟା ଦେଖିପାରୁଥିବେ ପୁରା, ଏଇଟା ପୁରା ଟାଇମ୍ ଜୋନ୍ ଭ୍ୟୁ। ତ ଏବେ ଆମେ ଟିକେ ଏଇଠି ବୁଲାବୁଲି କରିବୁ, କ'ଣ ଟିକେ ଗେମ୍ ଖେଳିବୁ। ଯଦି ଗେମ୍ ଖେଳିବୁ ତାହେଲେ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଏବେ।
ତ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି, ଫ୍ରେଶ୍ ଫ୍ରେଶ୍ ହେଲି। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ କର, ସେୟାର ବି କର, କ'ଣ ନା 15 ଦିନ ଭିତରେ ଆମକୁ 2K subscriber କରାଇବାର ଅଛି। ନା ସେପ୍ଟେମ୍ବର 1 ଯେହେତୁ ବାର୍ଥଡ଼େ, ତ 2K subscriber ହେଲେ ଟିକେ ମୋତେ ବି ବହୁତ ବଢ଼ିଆ ଲାଗିବ। ତ ବହୁତ ମାତ୍ରାରେ ସପୋର୍ଟ ଦିଅ ମୋତେ। ତ ଏମିତି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। Till then, bye bye.